ଧନ୍ଦା ଉପରେ ନଜର ପଡିଯାଇଛି।
ଭାଇ, ତମ ଭାଗ୍ୟ ଭଲ, ତମ ଭିଣେଇ ଭାଇଟା ଘରେ ନାହିଁ, ନହେଲେ କଣ ଯେ ହେଇଯାଇଥାନ୍ତା ସେଇଟା ମୁଁ ଚିନ୍ତା ବି କରିପାରୁନି।
80 କୋଟି ଟଙ୍କାର ମାଲ ପୁଲିସ ସିଜ୍ କରି ନେଇ ଯାଇଥାନ୍ତା।
ନାଇଁ ଭାଇ, ସେମାନଙ୍କୁ ଆମକୁ ବିଶ୍ୱାସ କରିବାଟା ଆମର ମସ୍ତ ବଡ ଭୁଲ ହେଇପାରେ, କାହିଁକି ନା ସାଙ୍ଗେ ସାଙ୍ଗେ ଧରା ପଡିଗଲେ ତ ଆମେ ଆମକୁ ଏମିତି ସାହାଯ୍ୟ କରିବେ ମୁଁ କେବେ ବି ଭାବିନଥିଲି।
ଶଳା, ଏଇଟା କଣ ସେ ଶଳାର ଏକାଦଶ? ଏଇଟା ସେ ଶଳାର ରକ୍ତର ଦୋଷ। ମତେ ଲାଗୁଛି ଗାନ୍ଧିଜୀ ଓଡିଶା ଆସିଲା ବେଳେ ତା ଘରେ 4-6 ଦିନ ରହିଯାଇଥିଲେ। ଶଳା, ସେ ଶଳାଟା ଅହିଂସା ମନ୍ତ୍ରକୁ ବାଟି ଗୋଳିକି ହଜମ କରିଦେଇଛି। ଆରେ ହାରାମଜାଦା ଶଳା ପରିବାରଟା ଦେଶ ପ୍ରେମରେ ଉବୁଟୁବୁ ହଉଛି ନାଇଁ?
ଭାଇ, ତମେ ସେ କଥା ଚିନ୍ତା କରିବା କିଛି ବି ଦରକାର ନାହିଁ, କାହିଁକି ନା ବାଘକୁ କେମିତି ମେଣ୍ଢା କରାଯାଏ ତାର ଔଷଧଟା ମୋ ହାତରେ।
ଆଉ
ଆଜ୍ଞା ନମସ୍କାର।
ନମ।
ଆରେ, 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 କଲିଂ ବେଲଟା ନ ମାରି ସିଧା ସିଧା ଘର ଭିତରକୁ ପଶି ଆସିଲ, ତମେ କିଏ?
ଆମେ ଦେବ ଭାଇ ପାଖକୁ ଆଇଥିଲୁ। ଆଉ ଇଏ ମୋ ଜୁଇ ଅପା, ମୁଁ ସତ୍ୟ। ଆଉ ତମେ କିଏ?
ମୁଁ ପିଉ, ତମ ଭାଉଜ।
ଏ ଅପା ଆମ ଭାଉଜ।
ହଁ, ହେଲା, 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 ବାବା, ହେଲା। ଆଚ୍ଛା, ଇଏ ସେଇ ଜୁଇ ନା ଯିଏ ମଶାଣିରେ ଶବ ପୋଡ଼ନ୍ତି?
ହଁ, ଇଏ ସେଇ ଜୁଇ, ସେଇ ଜୁଇ। ଇଏ ଶବ ପୋଡ଼ିବାର ରେକର୍ଡ ଅଛି। ଏଇ ମାନେ ଶବ ଗୁଡ଼ାକୁ ସେ ଶୁଖୁଆ ପଡ଼ିଲା ଭଳିଆ ପୋଡ଼ିଦବ। ଏଇଥିପାଇଁ ସରକାର ତାକୁ ପୁରସ୍କାର ଦେଇଛନ୍ତି। ଏ ଅନେଇଲ, ଖଣ୍ଡେ କାଗଜ ଆଉ ଖଣ୍ଡେ ଗାମୁଛା, ସେ ଗୋଟାକ ମୁଣ୍ଡକୁ ପାଇଲେ ଅଣ୍ଟାକୁ ଆଉ ହଉନି। ଏ ଭାଉଜ, ଦେବ ଭାଇ ଟିକେ ଡାକିଦିଅ।
ଦେବ ଭାଇଙ୍କ ସହିତ ଆମର ଦେଖା କରିବା ନିହାତି ଦରକାର। ଆମେ ତାଙ୍କୁ ଦେଖା କରିବୁ ଆଉ ଚାଲିଯିବୁ।
ଏଇ ଅନାନି, ଆରେ ଦେବ ପରା 8-10 ଦିନ ଘରକୁ ଆସିବେନି।
ହଁ, ସିଏ ନା ଦିଲ୍ଲୀ ଯାଇଛନ୍ତି।
ତାମାନେ ଦେବ ଭାଇ, ଆରେ ଏ ହୁଣ୍ଡା, ଏବେ ଆମେ କଣ କରିବା ରେ? କଣ କରିବା କହ?
ଆରେ ଆରେ, ତମର କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ଅଛି ନା, ଯାହା କୁହ ମୁଁ ସବୁ କରିଦେବି।
ବାପାଙ୍କ ଦେହ ଭୀଷଣ ଖରାପ, ସେ ଏବେ କୋମାରେ ଅଛନ୍ତି। ଡାକ୍ତର କହୁଥିଲେ ତାଙ୍କର ଟିକେ ଦେଖା ରଖା କଲେ ସେ ଭଲ ହେଇଯିବେ।
ହଁ ତ, ଡାକ୍ତର ଠିକ କହିଛି। ଏମିତି ବି ହେଇପାରେ, କୋମାରେ ଥିଲେ ତାଙ୍କ ଜୀବନ ଚାଲି ଯାଇପାରେ ଆଉ ସେ ମରି ଯାଇପାରନ୍ତି।
ଭାଇ, ଏମିତି ସବୁ କଣ କହି ଚାଲିଛ?
ହଁ, ମୁଁ ଠିକ କହୁଛି। ଆରେ
ନାଇଁ ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ବାପାଙ୍କର ଏ ଅବସ୍ଥାରେ ଏମିତି କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ଦେଖ, ତାଙ୍କ ବାପାଙ୍କର ହାର୍ଟ ପ୍ରୋବ୍ଲେମ, ବୟସ ଅତି ବେଶୀରେ 60-70 ହବ। ଏମିତି ଲୋକ ବଞ୍ଚିକି ଲାଭ କଣ?
ଭାଇ, ତମେ ଏସବୁ କଣ କହି ଚାଲିଛ?
ହଁ, ମୁଁ ଠିକ କହୁଛି। ଆରେ ମେଡିକାଲରେ ପକେଇ ଟଙ୍କା ପଇସା ଖର୍ଚ୍ଚ କରିବା ଅପେକ୍ଷା ଘରେ ଆଣି ପକେଇ ଦିଅ ଆଉ 6 ଖଣ୍ଡ କାଠ ଯୋଗାଡ଼ କରିଦିଅ, ବାସ୍ କାମ ଶେଷ।
ଓହୋ ଭାଇ, ତମେ ଟିକେ ଚୁପ୍ କର, କାହିଁକି ନା ସିଏ ହଉଛନ୍ତି ଦେବଙ୍କର ବାପା, ମାନେ ମୋ ଶ୍ୱଶୁର। ତାଙ୍କର ଯଦି କିଛି କ୍ଷତି ହେଇଯାଏ ମୋର କ୍ଷତି ହବ ନା ନାହିଁ? ଆଚ୍ଛା ଜୁଇ, ତମର କେତେ ଟଙ୍କା ଦରକାର?
5 ଲକ୍ଷ।
5 ଲକ୍ଷ? ବୁଝିଲ ଜୁଇ, ତମ ଭାଇ ନା ଏବେ ନୂଆ ନୂଆ କରି ଜଏନ୍ କରିଛନ୍ତି, ପ୍ରଥମ ମାସର ଦରମାଟା ମିଳିନି। ଆଚ୍ଛା, ତମେ ଗୋଟେ କାମ କର, ଏଇ ହାରଟା ନେଇଯାଅ, ବିକିଦେଲେ 4 ଲକ୍ଷ ଟଙ୍କା ହବ, ଆଉ ବାକି ଟଙ୍କା ମୁଁ ପରେ ଯୋଗାଡ଼ କରି ଦେଇଦେବି।
ଏ ଇଆଡ଼େ ଆସିଲୁ, ଇଆଡ଼େ ଆସିଲୁ। ଇବେ, ତୁ ତାକୁ କଣ ଏମିତି ଦାମୀ ହାରଟାକୁ ଦେଇଦେବୁ?
ଓହୋ, ତମର ସବୁ କଥାରେ ମୁଣ୍ଡ ପୁରେଇବାଟା ଅଭ୍ୟାସ ଗଲାଣି। ଯେତେ ଯାହା ହେଲେ ସେ ମୋ ଶ୍ୱଶୁର, ତମେ କାହିଁକି ବ୍ୟସ୍ତ ହଉଛ କହିଲ?
ତା ବୋଲି ତୁ
ଓହୋ, ସେଇଟା ମୋ ହାର, ମୋ ଇଚ୍ଛା, ମୁଁ ଯାହା କରିପାରେ। ତା ଛଡ଼ା ଏ ହାରଟା ଯେତିକି ମୋ ପାଇଁ ବଡ଼ ନୁହଁ, ମୋ ଶ୍ୱଶୁରଟା ଜୀବନଟା ମୋ ପାଇଁ ସେତିକି ବଡ଼।
ମାନେ ମୁଁ କଣ?
ତମେ କଣ କରିବ? ସେଇଟା ମୋ ହାର, ମୋ ଇଚ୍ଛା, ମୁଁ ଯାହାକୁ ପାଇବି ତାକୁ ଦେଇପାରିବି। ତା ଛଡା ତମେ କହିବାର କିଛି ଅଧିକାର ନାହିଁ। ତମେ ଏବେ ଏଠୁ ଚାଲିଯାଅ। ଆରେ ବାବା, ତମେ ଯାଉନ କାହିଁକି?
ଯିବି।
ଆରେ ଯାଅ ଏଠୁ।
ହଉ, ଆଉ ତୋ ହାରଟା ତୁ ଯାହା ଇଚ୍ଛା ଯାହା କରେ। ଆଉ ମୁଁ ଭାଇ ହିସାବରେ ତତେ ପଚାରିଦେଲି, ତୋ ଇଚ୍ଛା, ମୁଁ ଆସୁଛି।
ଯା।
ଯାଉଛି।
ଆରେ ଯାଅ।
ଏ ଅପା, ଅପା ଲୋ, ଆମ ଭାଇଟା ସିନା ବେଙ୍ଗି ପିତ୍ତଳ, ହେଲେ ଆମ ଭାଉଜଟା ଖାଣ୍ଟି ସୁନା ଲୋ ଅପା, ଖାଣ୍ଟି ସୁନା।
କିଏ କହିଲା, କିଏ କହିଲା ଦାନର ପ୍ରତିଦାନ ନାହିଁ ବୋଲି? ମୋ ଭାଇ ମୋ ଠାରୁ ବଡ଼ ହେଲେ ବି ପିଲାଟି ଦିନରୁ ମୁଁ ତାକୁ ମା ଭଳି ପାଳୁଥିଲି। ଆଉ ଆଜି ତମକୁ ଦେଖି ସାରିଲା ପରେ ମୋର ଆଉ ଭାଉଜ ଡାକିବା ପାଇଁ ଇଚ୍ଛା ହଉଛି, ମୋର ମା ବୋଲି ଡାକିବାକୁ ଇଚ୍ଛା ହଉଛି। ଚାଲେ ସତ୍ୟ, ଯିବା ଚାଲ।
ଚାଲ ଅପା।
ଆରେ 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 ଆରେ, ତମେ ଏମିତି କେମିତି ଚାଲିଯିବ ଯେ? ଆରେ ତମେ ଆମ ଘରକୁ ପ୍ରଥମ ଥର ଆସିଛ, ଚା ଜଳଖିଆ ନ କହିଲେ ମୁଁ ତମକୁ କେମିତି ଛାଡ଼ିଦେବି ଯେ?
ନାଇଁ ଭାଉଜ, ଆମେ ଆଜି ଯାଉଛୁ, ଆଉ କେବେ ଆସିଲେ ଚା ଜଳଖିଆ ଖାଇ ଦେଇଯିବୁ।
ନାଇଁ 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 ନାଇଁ, ସେମିତି କେମିତି ହବ ଯେ? ତମକୁ ମୋ ରାଣ, ତମେ ଆଗ ଚା ଜଳଖିଆ ଖାଇବ, ତାପରେ ଯାଇ ଯିବ। ଆରେ ବାବା, ଆସ ଏଠିକି। ତମକୁ ବି କହିବାକୁ ପଡିବ? ଆସ ଏଠିକି। ତମେ ଏଇଠି ବସିଥାଅ, ମୁଁ ଗଲି ଆଉ ଆସିଲି, ହେଲା?
ଅପା, ଦେଖିଲୁ, ଦେଖିଲୁ ତ?
ଆରେ ମୁନା, ମୁଁ ତତେ କହୁନଥିଲି ଆମ ଭାଉଜ ନିଶ୍ଚୟ ଭଲ ହେଇଯିବେ? ଦେଖିଲୁ ନା, ଆମ ବାପାଙ୍କ କଥା ଶୁଣୁ ଶୁଣୁ ସେ କେମିତି ନିଜ ବେକରୁ ହାର କାଢିଦେଲେ ଆମ ବାପା ଭଲ ହେବା ପାଇଁ।
ବୁଝିଲୁ ବାପା, ଏ କଥା ଜାଣିଲେ ବାପା ବହୁତ ଖୁସି ହେବେ। ନାଇଁ, ବାପା ଭଲ ହେଇଗଲେ ତାକୁ ଆଣିବା, ଭାଉଜକୁ ଦେଖା କରେଇବା। ତାକେ ବହୁତ ଖୁସି ହେଇଯିବେ ନା ବାପା?
ବାପା ବହୁତ ଖୁସି ହେଇଯିବେ।
ବହୁତ ଖୁସି ହେଇଯିବେ ନା।
ଏ ଚୋର, ଚୋର, କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ଚୋର, ଚୋର! କଣ ହେଲା, କଣ ହେଲା? ମୋ ଘର ଭିତରେ ପୁଣି ଚୋର? ହଁ, ଗୋଟେ ଲେଡିଜ ଚୋର ଆଉ ଗୋଟେ ଜେଣ୍ଟସ ଚୋର। କଣ ଏମିତି କହିଯାଉଛ?
କଣ ଆଉ ହବ? ଦେଖୁନ, କେମିତି ଗଡରେଜ ଭାଙ୍ଗିକି 2 ଲକ୍ଷ ଟଙ୍କାର ହାର ଆଉ ସୁନା ଚୁଡ଼ି ସବୁ ନେଇଗଲେ।
What?
What କଣ? ଏଇ ଦେଖୁନ, ମୁଁ ଯଦି ଠିକ ସମୟରେ ଆସିନଥାନ୍ତି ନା, କଣ ଯେ ହେଇଥାନ୍ତା ମୁଁ କିଛି ବି ଜାଣିପାରୁନି।
କଣ ହେଲା? ଦିନ ଦ୍ୱିପହରେ ଏମାନେ ଆମ ଘରେ ବସି ଚୋରି କରିଛନ୍ତି?
ହଁ, ସିଏ ମୋ ବେଡରୁମରେ ପଶି 2 ଲକ୍ଷ ଟଙ୍କାର ହାର ଆଉ ଲକ୍ଷେ ଟଙ୍କାର ସୁନା ଚୁଡ଼ି ଚୋରି କରିଛନ୍ତି। ଆଉ ମୁଁ ଏତେ ବଡ ପାଟିରେ ଡାକ ପକେଇବାରୁ ମୋ ଭାଇ ଆସି ପହଞ୍ଚିଗଲେ, ସେମାନଙ୍କୁ ଅଟକେଇ ଦେଲେ, ନହେଲେ କଣ ଯେ ହେଇଥାନ୍ତା।
କିନ୍ତୁ ଗଡରେଜ ଚାବି ତ?
ଓ ହଁ, କହିଲି ପରା, ସେ ଗଡରେଜ ଭାଙ୍ଗିକି ନେଇଛନ୍ତି, ଚାବି ତ ମୋ ପାଖରେ।
ହଁ, ଚାବି ସିନା ତା ପାଖରେ, ହେଲେ ଏମାନେ ପରା ଗଡରେଜଟାକୁ ଭାଙ୍ଗି ଯାଇଛନ୍ତି। କଣ କଲରେ ଚଣ୍ଡାଳ, କି ଦୁର୍ବୁଦ୍ଧି କଲ ଶଳା! ପୁଲିସ ଅଫିସର ଘରୁ ପୁଣି ଚୋରି! ହଁ, ଏମାନେ ବହୁତ ବଡ ଚୋର। ଏଇ ଦେଖୁନ, ଦେଖୁନ ଭିଣେଇବେ, ତମେ ଏପର୍ଯ୍ୟନ୍ତ ବିଶ୍ୱାସ କରୁନ ନାଇଁ? ବିଶ୍ୱାସ କରୁନ ନା? ଠିକ ଅଛି, ତାଙ୍କ ବ୍ୟାଗଟା ଟିକେ ଖୋଲିକି ଦେଖିବା। ଦେଖ। ଏ ଦେଖିଲୁ, ଦେଖିଲୁ, ଏ ଦେଖିଲୁ, ତୋରଟି।
ଦେଖିଲ ଭିଣେଇ ଭାଇ, ଇଏ ହଉଛି ମୋ ଭଉଣୀର ହାର।
ଏଇ ଦେଖିଲ କେମିତି କେତେ ସାଂଘାତିକ ଇଏ ଚୋର, ନା କଣ ଭାଇ?
ଆଉ ବାପରେ ବାପ, ଶଳା ଏତେ ବଡ ଚୋର, ପୁଲିସ ଘରେ ପଶି ଚୋରି ଦିନ ଦ୍ୱିପହରେ। ଆଉ
କଣ ହେଲା? ଏମାନେ ଏତେ ସାହସ, ଦିନ ଦ୍ୱିପହରେ ପୋଲିସ ଅଫିସର ଘରେ ପଶି ଚୋରି କରୁଛନ୍ତି। ଆବେ, କାହିଁକି ସେ ଦୁଃସାହସ କଲ? ଆଜି ତମ ଦିଟାକୁ ମୁଁ ମାରୁ ମାରୁ ମାରିଦେବି।
ଓହୋ।
ଭାଇ, ତୁ ମତେ ବିଶ୍ୱାସ କର ରେ ଭାଇ, ଆମେ ଦି ଜଣ ଏ ଘରୁ ଚୋରି କରିନୁ ରେ ଭାଇ, ବିଶ୍ୱାସ କର ତୁ ମତେ।
ଚୁପ୍, ଏକଦମ ଚୁପ୍। କିଏ ତୋର ଭାଇ? କାହାକୁ ତୁ ଭାଇ ବୋଲି କହୁଛୁ? ମୁଁ କାହାର ଭାଇ ନୁହଁ କି ମୋର କେହି ଭଉଣୀ ନାହାନ୍ତି। ମୁଁ ଯଦି ତୋର ଭାଇ ହେଇଥାନ୍ତି, ତୁ ଦିନ ଦ୍ୱିପହରେ ମୋ ଘରେ ପଶି ଚୋରି କରିଥାନ୍ତୁ? କହ, କଣ ପାଇଁ ଚୋରି କଲୁ, କହ।
ମତେ ବିଶ୍ୱାସ କର ଭାଇ, ମୁଁ ସତରେ ତୋ ଘରୁ ଚୋରି କରିନି ରେ ଭାଇ।
କହ, କଣ ପାଇଁ ଏମିତି ମୋ ଘରେ ପଶି ଚୋରି କଲୁ, କହ।
ଏ ପୋଲିସ ବାବୁ, କାହିଁକି ମୋ ବାପାକୁ ମାରୁଛନ୍ତି? କି ଦୋଷ କରିଛି ସିଏ? ମାରିବାର ଅଛି ତ ମତେ ମାର ପୁଲିସ ବାବୁ, ଥାନାକୁ ନେବାର ଅଛି ତ ମତେ ନିଅ ପୁଲିସ ବାବୁ, ହେଲେ ମୋ ବାପାକୁ ନୁହଁ। ତମ ଘରୁ ମୁଁ ଚୋରି କରିଛି। ହଁ ବାପା, ମୁଁ ଚୋରି କରିଛି।
ସତ୍ୟ।
ଏଇ ଦେଖିଲେ ଟି ଚୋର କେମିତି ସିଧା ସିଧା ମାନିଗଲା।
ମାନିବନି? ଚୋରି କରିଛି, ପୁଲିସିଆ ମାଡ଼ ଖାଇଲେ ମାନିବ ନା ଆହୁରି ସତ ମାନିବ?
କଣ କହିଲୁ? ତୁ ମୋ ଘରେ ପଶି ଚୋରି କରିଛୁ? କଣ କହିଲୁ?
ଆପଣ କାହିଁକି ମୋ ମୁଣ୍ଡ ଭାଇଟାକୁ ମାରୁଛନ୍ତି? ଆପଣଙ୍କ ମନରେ କଣ ଦୟା ମାୟା କିଛି ବି ନାହିଁ?
ମୁଁ ଜଣେ ପୋଲିସ ଅଫିସର, ଅପରାଧୀକୁ ଦଣ୍ଡ ଦେବା ମୋର ଧର୍ମ ଓ କର୍ତ୍ତବ୍ୟ।
ଭାଇର କଣ କିଛି କର୍ତ୍ତବ୍ୟ ନାହିଁ?
ପୋଲିସ ଆଗରେ ସମସ୍ତେ ସମାନ।
ତମେ ଯଦି ପୋଲିସ, ତାହେଲେ ତମ ପୋଲିସ ଚାକିରିରେ କଣ ଅନ୍ଧ ପୁଟୁଳି ବନ୍ଧା ହେଇଯାଇଛି? ତମ ଆଇନରେ କଣ ଆଖି ନାହିଁ? ଏଠି କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ ତମ ଆଇନ କଣ ଜାଣିପାରୁନି? ତମ ଆଇନ କଣ ନିର୍ଦ୍ଦୋଷ ଲୋକକୁ ଦଣ୍ଡ ଦିଏ?
ମୋ ସାମ୍ନାରେ ସବୁ ପ୍ରମାଣ ପାଇସାରିବା ପରେ ମୋର ଆଉ କିଛି କହିବାର ନାହିଁ।
ତମ ଆଇନର କଣ ଆଖି ନାହିଁ? ସେ କଣ ଅନ୍ଧ? ନିଜ ଭାଇ ଭଉଣୀକୁ କଣ ସେ ଚିହ୍ନି ପାରୁନାହାନ୍ତି? ଏ ପୋଲିସ ବାବୁ, ଏତେ ଆଉ ଗର୍ବ କରନି, ତମେ ଗର୍ବ କରନି। ଶୋଇଥିବା ଲୋକ ପାଇଁ ବି ଅନ୍ଧାର ଆସେ, ଆଉ ଦିନ ବେଳା ଶୋଇଥିବା ଲୋକ ପାଇଁ ବି ଅନ୍ଧାର ଆସେ, ରାତିରେ ଶୋଇଥିବା ଲୋକ ପାଇଁ ବି ଅନ୍ଧାର ଆସେ।
ଓହୋ, ଏମାନେ ଏମିତି କଣ କହି ଚାଲିଛନ୍ତି?
ଏମାନେ କିଏ?
ଏମାନଙ୍କୁ ମୁଁ ଚିହ୍ନିନି କି ଜାଣିନି।
କେମିତି ଜାଣିବୁ ତୁ? କେମିତି ଜାଣିବୁ? ଯିଏ ତ ସ୍କୁଲରୁ ନ ଫେରିବା ଯାଏ ତୋ ବାଟକୁ ଅନେଇ ବସୁଥିଲା। ଆରେ ତୁ ଖାଇଲା ପରେ ଯିଏ ତୋ ଅଇଠା ଖାଉଥିଲା, ତୁ ପାଠ ପଢି ପୁଲିସ ଅଫିସର ହବୁ ବୋଲି ଏଇ ଝିଅ ଛୁଆଟା ଯାଇ ମଶାଣିରେ ଶବ ପଡ଼ିଲା, ଆଉ ତୁ ପୁଲିସ ଅଫିସର ହବୁ ବୋଲି ଯିଏ ଦିନ ରାତି ଠାକୁରଙ୍କ ପାଖରେ ଦୀପ ଜାଳିଲା। ତୁ କେମିତି ଚିହ୍ନିବୁ ରେ ଭାଇ, କେମିତି ଚିହ୍ନିବୁ? ଏବେ ତୁ ପୁଲିସ ଅଫିସର, ତୁ ଆଜି ଖାକି ଡ୍ରେସ୍ ପିନ୍ଧିଛୁ ନା? ତୁ ଆସିବା ପରେ 10 12 ପ୍ରକାର ଖାଇବା ବଢା ହଉଛି। ତୁ ଆମକୁ କେମିତି ଚିହ୍ନିବୁ ରେ ଭାଇ, କେମିତି ଚିହ୍ନିବୁ?
ଏ ଚୁପ୍ ହେଇଯା, ତା ନହେଲେ ମୋ ମୁଣ୍ଡଟା ଗୋଳମାଳ ହେଇଯିବ। ଚୁପ୍ ହେଇଯା, ଏକଦମ ଚୁପ୍ ହେଇଯା।
ତା ନହେଲେ କଣ କରିବ? ମାରିବ, ମାରିବ ତମେ। ଆରେ ମାର ମତେ, ମୋ ମୁଣ୍ଡ ଭାଇଟାକୁ ତମେ ଆଉ ମାରନି। ଏ ଦୁନିଆରେ ମୋର ନିଜର ବୋଲି କେହି ନା, ଯିଏକି ମୋ ପାଇଁ ମୋ ପଛରେ ଛିଡ଼ା ହବ। ମୋ ରୋଗିଣା ବାପାଟା ଘରେ ମେଡିକାଲରେ ପଡ଼ି ମରଣ ସହିତ ସଂଗ୍ରାମ କରୁଛନ୍ତି। ଆଉ ଏବେ ଯଦି ମୋ ହୁଣ୍ଡା ଭାଇଟାର କିଛି ହେଇଯାଏ, ତାହେଲେ ମୁଁ ବଞ୍ଚିବି କେମିତି? ଆପଣ ବଡ଼ ଲୋକ, ଆମେ ଗରିବ। ବଡ଼ ଲୋକମାନଙ୍କର ଯେତେବେଳେ ଯାହା ଇଚ୍ଛା ସେଇଆ କରନ୍ତି। ମୋ ଭାଇକୁ ମାରିବା ଦରକାର ନାହିଁ। ଆପଣଙ୍କ ମନ ଯଦି ଶାନ୍ତି ହଉନି, ତାହେଲେ ଦେଖନ୍ତୁ, ଆପଣଙ୍କ ବାଡ଼ିରେ ମୁଁ ନିଜେ ନିଜକୁ ପିଟିକି କେମିତି ଶାସ୍ତି ଦଉଛି। ଦିଅନ୍ତୁ ପୋଲିସ ବାବୁ, ଦିଅନ୍ତୁ।
କୋଉଠି ଅଛ? ବଞ୍ଚାଅ ମୋ ବାପାକୁ। ବଞ୍ଚାଅ, ବଞ୍ଚାଅ। ଏ ପୋଲିସ ବାବୁ, ଏ ଚୋର କଥା ଥରେ ଶୁଣି ଯାଅ ପୋଲିସ ବାବୁ। ତମ ପରି ସମୟ ବି ଦିନେ ବଦଳିବ। ସମୟ କାହାକୁ ଅପେକ୍ଷା କରେନି କି ଉତ୍ତର ଦିଏନି, କେବଳ ଅନବରତ ଚାଲିଥାଏ, ଅନବରତ ଚାଲିଥାଏ। ଅଦାଲତ ସିଏ, ଜଜ୍ ବି ସିଏ, ଫାଶୀ ଖୁଣ୍ଟ ସିଏ, ଆଉ ଜଲ୍ଲାଦ ବି ସିଏ। ଶାସ୍ତି ପାଇବ, ବିଚାର ପାଇବ।
ଆରେ ବାବୁଲା, କାହିଁକି ରେ, କାହିଁକି ତୁ ଏମିତି ମିଛ କହିଲୁ?
ମୁଁ କଣ କହିଲି ଲୋ ଅପା?
କାହିଁକି କହିଲୁ ତୁ ସେ ହାରଟା ଚୋରି କରିଛୁ ବୋଲି?
ନାଇଁ ଲୋ ଅପା, ତୁ ଜମା କାନ୍ଦେନି ଲୋ ଅପା, ଜମା କାନ୍ଦେନି।
ଆରେ ମୋ ସୁନା ଭାଇଟା ପରା, ସେ ତୋତେ କେତେ ମାରିଲାନି, ମାରି ମାରି ମୋ ଭାଇଟାର ପିଠିଟାକୁ ଫଟେଇ ଦେଲା।
ନାଇଁ ଲୋ ଅପା, ମତେ ଜମା କାଟିଲାନି। ମତେ କଣ ବାଟ ଗୁଡା କାଟିଲା? ମତେ ଜମା କାଟିଲାନି ଲୋ ଅପା। ମତେ ମୋ ଭାଇ ମାଇଲା ନା, ସିଏ ଯେତେ ଯାହା ବି ମୋ ଭାଇ ଲୋ ଅପା। ଶୁଣିପାରିଲିନି ବାପା, ସେ କହିଲା ଏବେ ମତେ ସେ ଥାନାକୁ ନେଇଥାନ୍ତା, ସେଠି ମତେ ବାହାର ଗୁଡାକ ପିଟିଥାନ୍ତେ। ମୁଁ ଭାବିଲି ମତେ କଣ ବାହାର ଲୋକ କାହିଁ ପିଟିବେ, ମତେ ମୋ ଭାଇଟା ମାଇଲା ନା, ଯେତେ ଯାହା ହେଲେ ବି ସେ ମୋ ଭାଇ।
ଅପା, ଦେବ ଭାଇର ମାଡ଼ଟା ଯେତିକି କାଟିଲାନି, ତା କଥାଟା ମୋ ଛାତିରେ ଗଳିଗଲା ଲୋ। ଏ ଅପା, ଆମ ଦେବ ଭାଇ କଣ ସତରେ ଆମକୁ ଚିହ୍ନି ପାରିଲନି? ତୁ କହଲା ଅପା, ଦେବ ଭାଇ କଣ ଆମକୁ ସତରେ ଚିହ୍ନିନି?
ଆରେ ପଗଲା, ସମୟଟା ବଦଳି ଯାଇଛି ରେ, ବଦଳି ଯାଇଛି ଏ ସମୟ। ଆଉ ମଣିଷ ବି ବଦଳି ଯାଇଛି। ବଦଳି ଯାଇଥିବା ଏ ସମୟଟା ବଡ ପାଟିରେ ଚିତ୍କାର କରି କହୁଛି, ଆରେ ଏ ମଣିଷ, ବେଳ ଥାଉ ଥାଉ ନିଜକୁ ସମ୍ଭାଳି ନେ, ତା ନହେଲେ ତୁ ଏମିତି ଧୋକା ପାଇବୁ ଯେ ଆଖିରୁ ଲୁହ ବହୁଥିବ, ତୁ କାନ୍ଦୁଥିବୁ, ହେଲେ ତୋ ଆଖିର ଲୁହ ପୋଛି ଦବା ପାଇଁ କେହି ବି ନଥିବେ।
ଅପା, ଏ ଅପା, ଏବେ ଆମ ବାପାଙ୍କର କଣ ହବ ଲୋ ଅପା?
ତୁ ଜାଣିନୁ କି ମୁଁ ବି ଜାଣିନି। ସେ କଥା କେବଳ ସେଇ ଦଇବ ଜାଣିଛି। ସିଏ କହିବ କିଏ ବଞ୍ଚିବ ଆଉ କିଏ ମରିବ ଆଉ କିଏ ଯିବ।
ସିଏ ଯଦି ସବୁ ଜାଣିଛି, ତାହେଲେ ସିଏ ଆମକୁ ଉତ୍ତର ଦବ ଲୋ ଅପା। କରେ ଦଇବ, ଆଉ କେତେ ଦୁଃଖ ଦବୁ ଆମକୁ?
ଆଉ କେତେ ଦୁଃଖ ଦବୁ
କରେ ଦଇବ।
ଏ ସମୟଟା ବଡ଼ ବେଦରଦୀ, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। କିଏ ଆଉ ଲୁହ ପୋଛିଦବ? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ